ଆଜି ଇସ୍ରୋର ରହିଛି ସ୍ପେଡେକ୍ସ ମିଶନ। ମହାକାଶରେ ଆଉ ଏକ ଇତିହାସ ରଚିବ ଇସ୍ରୋ। ଆସନ୍ତା 30 ରାତି 9ଟା 58ରେ ଏହା ଲଞ୍ଚ ହେବ, ଅର୍ଥାତ୍ ଆଜି ରାତି 9ଟା 58ରେ ହେବ ଲଞ୍ଚ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ହେବ ଉତ୍କ୍ଷେପଣ। ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ସାଟେଲାଇଟ୍ ବା ସ୍ପେଡେକ୍ସ ଲାଗି ଇସ୍ରୋ ଯୋଜନା କରିଛି। ମହାକାଶରେ ସ୍ୱୟଂକ୍ରିୟ ଭାବେ ଡକିଂ ଲାଗି ଏହି ମିଶନ ଉଦ୍ଦିଷ୍ଟ। ମହାକାଶ ଗବେଷଣା ଓ ଭିତ୍ତିଭୂମି କ୍ଷେତ୍ରରେ ଇସ୍ରୋ ଲାଗି ଏହା ଗୁରୁତ୍ୱପୂର୍ଣ୍ଣ ହେବ। PSLV C60 ଜରିଆରେ ଦୁଇଟି କ୍ଷୁଦ୍ର ସ୍ପେସ୍କ୍ରାଫ୍ଟ ଅବସ୍ଥାପିତ ହେବ। ଭାରତୀୟ ଅନ୍ତରୀକ୍ଷ ଷ୍ଟେସନ ବା ବାସ୍ ପ୍ରତିଷ୍ଠା, ଚନ୍ଦ୍ର ଅଭିଯାନ ଆଦି କ୍ଷେତ୍ରରେ ସହାୟକ ହେବ। ସ୍ପେଡେକ୍ସ ମିଶନର ମୂଳ ଲକ୍ଷ୍ୟ ହେଉଛି ଲୋ ଆର୍ଥ ସର୍କୁଲାର ଅର୍ବିଟ୍ରେ ଦୁଇଟି କ୍ଷୁଦ୍ର ଏୟାରକ୍ରାଫ୍ଟ SDX-01 ଓ SDX-02ର ଡକିଂ ଓ ଅନଡକିଂ। ଏହି ଦୁଇଟି ଯାକ ଏୟାରକ୍ରାଫ୍ଟର ଓଜନ 220 କେଜି ଲେଖାଏଁ ଏବଂ ସମୟ ସୀମା ରହିବ 66 ଦିନ।